ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଖବର ଉପରେ। ଏ ଯୁଗର ସାବିତ୍ରୀ ଓ ସତ୍ୟବାନ। ଆଜିର ଏହି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସ୍ତ୍ରୀ ସ୍ୱାମୀର ଦୀର୍ଘାୟୁ କାମନା କରିଥାଏ। ନିଜ ପତିର ଦୀର୍ଘାୟୁ ସକାଶେ ଏ ଦିବସ ବେଶ୍ ଲୋକପ୍ରିୟ। ସ୍ୱାମୀ ପାଇଁ ସ୍ତ୍ରୀ ବ୍ରତ କରିଥାନ୍ତି। ଏପରି ଜଣେ ସାବିତ୍ରୀ ଓ ସତ୍ୟବାନ ନିଜର ଅଷ୍ଟମତମ ବିବାହ ବାର୍ଷିକକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଢେରାପଡ଼ାର ଦମ୍ପତି ବି ସତ୍ୟନାରାୟଣ ରାଓ ଓ ତାଙ୍କର ଧର୍ମପତ୍ନୀ ବି ସୁଭଦ୍ରା ଦେବୀ ହରିକୁଟରୀ କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କୁ ଶାଢ଼ୀ, କପଡ଼ା ଓ ଫଳ ବାଣ୍ଟିବା ସହିତ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଉଥିବା କଣ୍ଟାମାଳର ଚନ୍ଦ୍ରକାନ୍ତିଙ୍କର ସ୍ୱାମୀ ଚତୁର ବାଘଙ୍କୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ରକ୍ତଦାତା ହୋଇ ଜୀବନଦାନ କରିଛନ୍ତି। ଏପରି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ଓ ସମାଜସେବୀମାନେ ମଧ୍ୟ କହିଛନ୍ତି, ଏମାନେ ହେଉଛନ୍ତି ସାବିତ୍ରୀ ଓ ସତ୍ୟବାନ।
ଆଜି ଆମର 18ତମ ବାର୍ଷିକ ଦିନ ଆଉ ଆମେ ଆଗରୁ ଏକା ଦୁଇ ଜଣ ପ୍ରିପେୟାର ହେଇଥିଲୁ ବ୍ଲଡ଼ ଦେବାର୍ ଲାଗି। ଆଜି ଦିନରେ, ଆଜି ଗୋଟେ ଶୁଭ ଦିନ, ଆଜି ଗୋଟେ ବଢ଼ିଆ ଦିନ, ଯେନ୍ଥିର୍ ଲାଗି ଆମେ ଆଜି ଦୁଇ ଜଣ ଆସିକିରି ଆମର ବାର୍ଷିକ ଉତ୍ସବରେ ବ୍ଲଡ଼ ଡୋନେଟ୍ କଲୁ। ଆପଣମାନେ ବି ଆସୁନ୍, ବ୍ଲଡ଼ ଡୋନେସନ୍ କରୁନ୍, ନିଜର ଦେହ ସୁରକ୍ଷିତ ରହିବାର ସଙ୍ଗେ ସଙ୍ଗେ କିଛି ଜୀବନ, ଲୋକଙ୍କ ଜୀବନ ବି ବଞ୍ଚଉ। ଆପଣମାନଙ୍କୁ ସନ୍ଦେଶ, ଆପଣମାନେ ବି ଆସୁନ୍, ବ୍ଲଡ଼ ଡୋନେସନ୍, ବ୍ଲଡ଼ ଦଉନ୍ ଆଉ ନିଜର ପରିବାର ସୁରକ୍ଷିତ କରୁ ଆଉ ନିଜେ ବି ସୁରକ୍ଷିତ ରହୁନ୍, ଲୋକଙ୍କୁ ବି ସୁରକ୍ଷିତ କରୁନ୍।
ସୁବର୍ଣ୍ଣପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।